ଦେଲୁ ଦେଲୁ, ନମ୍ବର ଦେଲୁ।
କାହାର?
ଆରେ, ତୋ କ୍ଲାସରେ ସେ ଯୋଉ ହ୍ୟାଣ୍ଡସମ୍ ପିଲାଟା ଥିଲା ନା, କ'ଣ ତା ନାଁ ଏଟା?
ତୁ ଆମ ସେକ୍ସନର ସେ ପରେଶ କଥା କହୁନୁ ତ?
ହଁ, ସେଇ ପିଲାଟାର ନମ୍ବର ଦେଲୁ।
କିନ୍ତୁ ତୁ କ'ଣ କରିବୁ ତା ନମ୍ବର ନେଇକି?
ଜଲ୍ଦି ଦେ।
ଆରେ, ମୁଁ ନ ଜାଣିଲି ତୋତେ ତା ନମ୍ବର କାହିଁକି ଦେବି? ଆଁ, ମତେ କହ, କ'ଣ ଦରକାର ଅଛି ତା ପାଖରେ?
ଓଫୋ, ମୁଁ କ'ଣ କରିବି ସେଟା ପଛ କଥା, ତୁ ମୋତେ ନମ୍ବର ଦେ। ତୋତେ ମୁଁ ନମ୍ବର ମାଗିଲି, ତୁ ନମ୍ବର ଦେ।
ଆରେ, କ'ଣ ଦରକାର ଅଛି କହୁନୁ, ମତେ କହ, ମୁଁ ତାକୁ କହିଦେବି। ତୁ ତା ନମ୍ବର କାହିଁକି ନେବୁ?
ଆରେ ୟାର, ତୁ କାହିଁ ଟେନସନ୍ ନେଉଛୁ ୟାର?
ଆରେ ୟାର, ତୁ ଜାଣିନୁ, ସେ ଜାଣିଲେ ମୋ ଉପରେ ରାଗିବ।
ତୁ ଜମା ଟେନସନ୍ ନେନି, ମୁଁ ତାକୁ ମୋ ନାଁ ନୁହଁ, ଆଉ କିଛି ନାଁ କହିକିନା ତା ସହିତ କଥା ହେବି।
ଦେଖ, ମୁଁ ତା ନମ୍ବର ଦେଇପାରିବିନି। ଆଟଲିଷ୍ଟ ତୁ ନ ପଢ଼ିଲେ ନାହିଁ, ପିଲାଙ୍କୁ ତ ପଢ଼ିବାକୁ ଦେ।
ତୁ ମୋତେ ନମ୍ବର ଦବୁ ନା ନାଇଁ କହିଲୁ?
ନା, ମୁଁ ତା ନମ୍ବର ତତେ ଦେବିନି, ବାସ୍ ସରିଲା କଥା।
ଦବୁନି ତ? ହଉ ଯା, ନ ଦେ, ମୁଁ ଫେସବୁକରୁ କାହାକୁ ଗୋଟେ ଖୋଜିଦେବି। ହୁଁ।
ହେ ଭଗବାନ, ଏ ପିଲାଟା କେବେ ସୁଧୁରିବ କେଜାଣି?
ହ୍ୟାଲୋ, ହଁ ଜାନୁ, କୁହ।
ଇଏ ଗଲା, ଟୋକା ଟୋକା ହେଇକିନା ପୁରା ପାଗଳ ହେଇଗଲାଣି।
ନା, ଖାଇନି। କେମିତି ଖାଇବି କହିଲ? ତମେ କ'ଣ ମୋତେ ଖାଇବାକୁ ଡାକିଛ? ତମେ ତ ମୋତେ ଖାଇବାକୁ ଡାକିନ, ମୁଁ କେମିତି ଖାଇବି କହିଲ? ନା, ମୁଁ ତ କିଛି ଖାଇନି, ସେମିତି ଭୋକରେ ମୁଁ ଅପେକ୍ଷା କରିଛି। ମୁଁ ଜାଣିଛି ମୁଁ ଯାଇପାରିବିନି, ତା ବୋଲି ତମେ ଟିକେ ଫୋନ୍ ବି ଡାକିଲନି। ଆଉ ତମ ସହିତ କଥା ନ ହେଇକି ମୁଁ କେମିତି ଖାଇଥାନ୍ତି ଯେ? କେବଳ ସେଇଥିପାଇଁ ଆଜି ମୁଁ କିଛି ଖାଇନି। ବହୁତ ଜୋର ଭୋକ ବି ଲାଗିଲାଣି, ଟାଇମ୍ ବି ଏବେ ଆଉଟ୍ ହେଇଗଲାଣି, କ୍ୟାଣ୍ଟିନରେ ଆଉ ଖାଇବା ବି ନଥିବ। କ'ଣ କରିବି? କିଛି ନାହିଁ, ତମ ପାଇଁ ଆଜି ମୋତେ ଭୋକରେ ରହିବାକୁ ପଡ଼ିବ। ଭାବିନିଅ ଇଏ ହେଉଛି ତମ ପ୍ରେମ ପାଇଁ ପରୀକ୍ଷା। ଯଦି ଏତିକି ଟିକେ ପରୀକ୍ଷା ଦେବାକୁ ପଡ଼ିବ ବି, ମୁଁ ନିଶ୍ଚୟ ଦେବି। ଖାଇବା ପାଇଁ ଦେବ। ଆଚ୍ଛା ଶୁଣ, ଯଦି ତମେ ଆଣିବ ନା, ଏ ଏମିତି ସେମିତି ହୋଟେଲ କି କୋଉ ଢାବା ନୁହଁ, ପୁରା ଫାଇଭ୍ ଷ୍ଟାର ହୋଟେଲ ଖାଇବା ଆଣିବ, କାହିଁକିନା ମୁଁ ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ ଖାଇନି ନା, ସେଇଥିପାଇଁ। ନହେଲେ ମୋ ଫିଗର ଖରାପ ହେଇଯିବନି। ହଁ, ଫାଇଭ୍ ଷ୍ଟାର ହୋଟେଲ ଚିକେନ ତନ୍ଦୁରୀ ନେଇକି ଆସିବ। ହଁ, ତମେ ଜଲ୍ଦି ଆସ, ମୋତେ ଜୋରେ ଭୋକ ହେଲାଣି। Yes.
ଆଚ୍ଛା, ବାଇ ଦ ୱେ, ତୁ ଏବେ ପୁଣି କାହା ସହିତ ଗପୁଛୁ?
ଟ୍ରେନ୍ ବାଲା।
କୋଉ ଟ୍ରେନ୍ ବାଲା?
ଆକ୍ଚୁଆଲି ତା ସହିତ ମୋର ଟ୍ରେନରେ ଦେଖା ହେଇଥିଲା। ଯେତେବେଳେ ମୁଁ ଟ୍ରେନରୁ ଓହ୍ଲୁଥିଲି ଆଉ ସେ ଚଢ଼ୁଥିଲା, ସେଇ ଭିତରେ ଗୋଟେ ଝଲକ ତାର ମୋର ଦେଖା ହେଇଥିଲା।
ତାହେଲେ ତା ନାଁ ତୁ କେମିତି ଜାଣିଲୁ, ସେ ପୁଣି ଜଷ୍ଟ ବାଇ ଚାନ୍ସ ଦେଖାରେ?
ତା ନାଁ ମୁଁ କେମିତି ଜାଣିଲି? ଆରେ ଦେଖ, ଯେତେବେଳେ ମୁଁ ଟ୍ରେନରୁ ଓହ୍ଲୁଥିଲି ନା, ସେତେବେଳେ ତା ସାଙ୍ଗମାନେ ତାକୁ ନାଁ ଧରି ଡାକିଲେ, ତ ମୁଁ ସେଇଠୁ ଜାଣିଥିଲି ତା ନାଁ ବିପୁଲ ବୋଲି। ଆଉ ତାପରେ ଫେସବୁକରେ ସର୍ଚ୍ଚ କରିକି ତାକୁ ମୋ ବୟଫ୍ରେଣ୍ଡ ପଟେଇ ନେଲି।
ଓ ମାଇ ଗଡ୍!
ଆରେ ଦେଖ, ଆଜିକାଲି ମହଙ୍ଗା ଦୁନିଆରେ ନା ନିଜକୁ ଗୋଟେ ଷ୍ଟାବ୍ଲିଶ କରିବା ପାଇଁ ହେଲେ ନା ଇଏ ଦରକାର, ମନି। ଆଉ ଏତେ ଟଙ୍କା ମୋ ବାପା ତ ମୋତେ ଆଫୋର୍ଡ କରିପାରିବେନି ନା। ସେ ପୁଣି ଗାଁରେ ଜଣେ ମାମୁଲି ଟିଚର, ସେ କେଉଁଠୁ ମୋତେ ଏମିତି ଐଶ ଆରାମର ଲାଇଫଷ୍ଟାଇଲ୍ ଦେଇପାରିବେ? ଏଇଥିପାଇଁ ଖାଲି ମୁଁ ଗୋଟେ ଗୋଟେ ବୟଫ୍ରେଣ୍ଡ ରଖିଛି, ଯେମିତିକି ଜଣେ ମୋ ଡାଟା ରିଚାର୍ଜ କରିଦେଉଛି, ଜଣେ ଫୁଲ୍ ଟକ୍ ଟାଇମ୍ ରିଚାର୍ଜ କରିଦେଉଛି, ଆଉ ଜଣେ ମୋତେ
ତୋତେ ନା ବୟଫ୍ରେଣ୍ଡ ନୁହଁ, ବରଂ ATM ଥିବା ବଡିଗାର୍ଡ ଦରକାର, ଯିଏକି ସବୁବେଳେ ତୋ ପାଖେ ପାଖେ ରହୁଥିବ, ତୋତେ ଇଆଡ଼େ ସିଆଡ଼େ ବୁଲୁଥିବ ଆଉ ତୋ ପାଇଁ ଖାଲି ଖର୍ଚ୍ଚ କରୁଥିବ।
ଫେସବୁକରେ ଚାଟ୍ କରିବା ପାଇଁ ଯେତେବେଳେ ମୋତେ ବୋର୍ ଲାଗିବ, କ'ଣ କରିବି ନା ତା ସହିତ ଚାଟ୍ କରିବି। ଆଉ ଜଣେ ତାର KTMର ମସ୍ତ ବାଇକ୍ ଅଛି, ବାସ୍ ତାକୁ ବି ପଠେଇ ନେଇଛି ତା ସହିତ ତା ବାଇକ୍ରେ ବୁଲିବା ପାଇଁ। ଆଉ ଜଣଙ୍କର ତ BMW car ଅଛି, ବାସ୍ ତା କାର୍ରେ ବୁଲିବା ପାଇଁ ତାକୁ ବି ପଠେଇ ନେଇଛି। ଏମିତି ମୋର କେତେ ସାରା ବୟଫ୍ରେଣ୍ଡ ମୋର ସବୁ ଖ୍ୱାଇସ୍ ପୁରା କରିବା ପାଇଁ ଜଣେ ଜଣେ ଅଛନ୍ତି।
ଆଚ୍ଛା, ସେମାନେ ତୋତେ କେମିତି ଜାଣିପାରୁନାହାନ୍ତି କହିଲୁ, ତୁ ଏକା ସାଙ୍ଗରେ ଏତେ ବଡ଼ ବୟଫ୍ରେଣ୍ଡକୁ ଡେଟ୍ କରୁଛୁ?
ନା ୟାର, ମୁଁ ସମସ୍ତଙ୍କ ପାଖକୁ ମୁଁ ଅଲଗା ଅଲଗା ଗେଟଅପ୍ରେ ଯାଏ, ତ ସେଇଥିପାଇଁ କେହି ଜାଣିପାରନ୍ତିନି।
ତୁ ଏସବୁ ମେଣ୍ଟେନ୍ କେମିତି କରୁଛୁ ୟାର?
ବାସ୍ ଏମିତି ମୁଁ ମେଣ୍ଟେନ୍ କରେ। ଆଉ ଗୁପଚୁପ୍ ଖାଇଲା ବେଳେ ଯାହା ସହିତ ଦେଖା ହେଇଛି, ସେ ଗୁପଚୁପ୍ ବାଲା।
ଅଟୋରେ ଗଲାବେଳେ କାହା ସହିତ ଦେଖା ହେଇଯାଏ, ସେ ଅଟୋବାଲା ଆଉ ଏମିତି। ସେଇଥିପାଇଁ ତୁ ପେନ୍ ପେପରରେ ଲେଖେ, ତାପରେ ଯାଇକିନା ଭଲ କି ହିସାବ କରିପାରିବୁ ମୋର ଆକ୍ଚୁଆଲିରେ କେତେଟା ବୟଫ୍ରେଣ୍ଡ। କାହିଁକିନା ମୁଁ ବି ନିଜେ ଠିକ୍ସେ ଜାଣିନି ମୋର ଆକ୍ଚୁଆଲିରେ କେତେଟା ବୟଫ୍ରେଣ୍ଡ। କେତେବେଳେ କାହାର ମନେ ପଡ଼ିଲେ କିଏ ଫୋନ୍ କରୁଛି ତ କେତେବେଳେ କାହାକୁ ଫୋନ୍ କଲେ ସେ କହୁଛି ଆମର ତ ବ୍ରେକଅପ୍ ହେଇଗଲାଣି।
ଆଚ୍ଛା କହିଲୁ, ଟୋଟାଲି ତୋର କେତେଟା ବୟଫ୍ରେଣ୍ଡ ଅଛନ୍ତି, ଆକ୍ଟିଭ ବୟଫ୍ରେଣ୍ଡ?
ମୋର ନିଜର ହିଁ ମନେ ନାହିଁ ମୋର ଆକ୍ଚୁଆଲି କେତେଟା ବୟଫ୍ରେଣ୍ଡ, ଆଉ ତତେ ମୁଁ କଣ ହିସାବ ଦେବି? ହଉ, ଛାଡ଼ ଛାଡ଼।
ଆଚ୍ଛା, ତୁ କୁଆଡ଼େ ଯାଉଛୁ?
ମୁଁ ସେମିତିରେ ଜଲ୍ଦି ରେଡ଼ି ହୁଏ। ମୋ ବୟଫ୍ରେଣ୍ଡ ସେ ଟ୍ରେନ୍ ବାଲା ନା ମୋତେ ଡେଟ୍ରେ ଡାକିଛି।
ସେ ପିଲାର ନାଁ କ'ଣ?
ତା ନାଁରେ ମୋର କ'ଣ ମତଲବ କହିଲୁ? ମୁଁ ତ କେବଳ ଇଏରେ ମତଲବ ରଖେ, ସେ ମୋତେ କେତେ ଖୁଆଇ ପାରିବ, କୁଆଡ଼େ କୁଆଡ଼େ ବୁଲେଇ ପାରିବ, ମୋ ପାଇଁ କ'ଣ କ'ଣ ସବୁ କିଣେଇ ପାରିବ, ବାସ୍ ସେତିକି ମୋତେ ଦରକାର। ଆଉ ତା ନାଁ, ଗାଁ, ଗୋତ୍ର ଏସବୁ ତା ଜାତକ ନେଇକି ମୁଁ କ'ଣ କରିବି ଯେ?
ହେଁ, ନାଁ ଗାଁ ଜଣା ନାହିଁ, ଝିଅ ଡେଟ୍ରେ ଯାଉଛି। ଭଗବାନ, ଇଏ ଏମିତିଆ ବୟଫ୍ରେଣ୍ଡ ଡେସ୍ପରେଟ୍ ଝିଅ ନା ମୁଁ ସିରିୟସଲି ଦେଖିନଥିଲି।
ଓକେ, ଏନିୱେ, ତୋ ସହିତ ଏବେ କଥା ହେଇନା ମୁଁ ଟାଇମ୍ ୱେଷ୍ଟ କରିପାରିବିନି। ମୋ ବୟଫ୍ରେଣ୍ଡ ସାର୍ ପୁଣି ମୋତେ ୱେଟ୍ କରିଛି ନା, ସୋ ମୁଁ ଜଲ୍ଦି ଯାଇ ରେଡ଼ି ହେଇଯାଏ।
ହଁ, ଯା ଯା। ତୁ ଦିନେ ନା ଦିନେ ନାମ ନବୁ, ସେବେ ଯାଇକି ତୁ ସୁଧୁରିବୁ।
ହ୍ୟାଲୋ ଡାର୍ଲିଂ, ହଁ, ମୁଁ ଏଇଠି ଉପର ଫ୍ଲୋରରେ ତମ ୱେଟ୍ କରିଛି, ତମେ ଆସିଯାଅ ନା। ହଁ, ଏବେ ମୋ ବୟଫ୍ରେଣ୍ଡ ଆସିବ, ମୁଁ ବହୁତ ଏକ୍ସାଇଟେଡ୍। ସେ କେମିତି ହ୍ୟାଣ୍ଡସମ୍ ହେଇଥିବ, ସେ କେତେ ଡ୍ୟାସିଂ ହେଇଥିବ, ଆଉ ସେ କୋଉ କାର୍ ଆଣିଥିବ, ତା କାର୍ରେ ବସିକି ବୁଲିବି। ତା ସହିତ ମୁଁ ଆଗ ଫିଲ୍ମ ଯିବି, ତାପରେ ଲଞ୍ଚରେ ଯିବି, ଦେନ୍ ତାପରେ ସପିଂରେ, ଆଉ ତାପରେ ବହୁତ ଆଉ କହିହେବନି। ତାପରେ ଭାବିବି ପଛରେ। ସେ ତ ଜଲ୍ଦି ଆସିଯାଉ ନା, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ୱାଓ।
ତମେ ପା ଏବେ ମୋ ସାଙ୍ଗରେ ଫୋନରେ କଥା ହଉଥିଲ, ମତେ କଣ ଚିହ୍ନି ପାରୁନ?
ତୁ କିଏ? ହେ ଭଗବାନ, ଏ କେତେ ଡରାବନା ବାଲା ସକଲ ହେଇଛି ତାର। ଭଗବାନ!
ମୁଁ ତମର ସେଇ ବୟଫ୍ରେଣ୍ଡ।
ତୁ କଣ ପଙ୍କରେ ବୁଡ଼ି ହେଇଥିଲା କି? ଏମିତି କଣ ଦେଖାଉଛୁ?
ଡାର୍ଲିଂ, ଡାର୍ଲିଂ, ନା ନା ଡାର୍ଲିଂ, ତମେ ଏମିତି ଡରନି, ଡରନି ଡାର୍ଲିଂ।
ଏଠି ମୋ ବୟଫ୍ରେଣ୍ଡ ଏବେ ଆସିଛୁ? ତୋର ତ ସାହସ କିଛି କମ ନୁହଁ। ତୁ ତ ସକଲ ଆଗ ଦେଖିଛୁ ନା ମିରରରେ, ତୁ ପୁଣି ମୋ ବୟଫ୍ରେଣ୍ଡ ହବୁ? ଦେଖ, ମୁଁ ତୋତେ ଦେଖିବାକୁ ବି ଚାହୁଁନି। ଏତେ ଡରାବନା ସକଲ ୟାର, ମୁଁ ତୋତେ ଦେଖିବାକୁ ବି ଚାହୁଁନି। ତୁ ଗଲୁ ଏଠୁ, ତୁ ଯା, ତୁ ପଳା ଏଠୁ।
ଡାର୍ଲିଂ, ତମେ ମୋ ଚେହେରା ନୁହଁ, ମୋ ହୃଦୟକୁ ଦେଖ। ମୁଁ କେତେ ଭଲ ପାଏ ତମକୁ ଡାର୍ଲିଂ।
ସେକେଣ୍ଡ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁନି। ତୁ ନ ଯା, ତୁ ନ ଯା, ମୁଁ ଚାଲିଯାଏ। ଭଗବାନ, ମୁଁ ଯାଏ।
ଡାର୍ଲିଂ, ଡାର୍ଲିଂ, ଯାଅନି ତମେ ଡାର୍ଲିଂ।
ଆବେ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି କହ ତ।
କ'ଣ ଆଉ କହିବି କହିଲୁ? ତ ଯାଇଥିଲି ସେ ଟୋକା ସହିତ ଦେଖା କରିବା ପାଇଁ। ଯେତେବେଳେ ଯାଇକି ପହଞ୍ଚିଲି, ତା ବୁର୍ସୁଣ୍ଡା ମୁହାଁ, କାଳିଆ ମୁହାଁ ଦେଖାଉଥିଲା, ଆଫ୍ରିକାନ ଭଳିଆ ଦେଖାଉଥିଲା। ଛି, ମୁଁ ଏତେ ସୁନ୍ଦର ଗେଟଅପ୍ ହେଇକି ମେକଅପ୍ ହେଇକି ଯାଇଛି, ଦେଖିଲା ବେଳକୁ ସେ ମୋ ଚୁଟି କଲରଠୁ ବି ଆହୁରି। ଆଶା କରିକି ମୋ ଫୋନ୍ ପୁରା ଖାଲି କରିକି ଯାଇଥିଲି। ଫଟୋରେ ଫଟୋ ଉପରେ ଫଟୋ ଉଠେଇବି ଆଉ ରିଲ୍ସରେ ରିଲ୍ସ ବନେଇବି, କେତେ ଭିଡ଼ିଓ କରିବି, କେତେ ଭାବିଥିଲି। ଦେଖିଲା ବେଳକୁ ଗୋଟେ ସେଲ୍ଫି ବି ମୁଁ ନେଇପାରିଲିନି।
ଛାଡ଼ ଛାଡ଼, ଯାହା ହେବା କଥା ହେଲାଣି।
ଆଉ କେବେ କୋଉ ପୁଅକୁ ନ ଦେଖିକି ନ ଜାଣିକି ମୁଁ ଆଉ କାହା ସାଙ୍ଗରେ କଥା ବି ହେବିନି, କାହା ସାଙ୍ଗରେ ଡେଟ୍ ଯିବିନି।
ଦେଖ, ତୁ ଏବେ ନା ଟିକେ ସୁଧୁରି ଯା, ବାଟକୁ ଆସିଯା, ଆଉ ସେ ଟୋକା ପଛରେ ଆଉ ପଡ଼ନି, ହେଲା?
ଆଉ କେତେ ସମୟ ଏମିତି ମୁଁ କାନ୍ଦିକି ମୋ ଟାଇମ୍କୁ ୱେଷ୍ଟ କରିବି ଯେ? ଯାଇ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଫେସବୁକ୍ ଟିକେ ଦେଖିନିଏ। ୱାଓ, ହ୍ୟାଣ୍ଡସମ୍ ପିଲା ହେଇଛି। ୱାଓ, ଏଇ ଯୋଉ ତା ପଛରେ କାରଟା ଅଛି, ସେଇଟା ବି କେତେ ଲକ୍ଜରିୟସ୍ ଲାଗୁଛି। ହ୍ୟାଲୋ, ତମେ ଫ୍ରି ଅଛ?
ଡେଟ୍ରେ ଯିବା।
ହେ ଭଗବାନ, ପୁଣି ଆଉ ଗୋଟେ ଟୋକା ସାଙ୍ଗେ ଗପିଲା। ଇଏ ଆଉ ସୁଧୁରିବନି।